ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଲାଇଭ୍ କ୍ୟାମେରା ଆକ୍ସନର ଏକଦମ ଧମାକାଦାର ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଭିଲିଆନ ଭାଇର ଚମତ୍କାର ଆକ୍ସନ ଦର୍ଶନ ସହିତ ମଡର୍ଣ୍ଣ ଦଣ୍ଡଯାତ୍ରାର ନୂତନ ଅବତାର ବି ଦର୍ଶନ କରିବା। ତା ସହିତ ଆପଣମାନଙ୍କ ପାଇଁ ରହିଛି ମହାନ କଟକ ସହରରେ ଜଳଯାତ୍ରା ଯୋଗ ଏବଂ ତା ପଛକୁ ରହିଛି ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ମାନେ ସ୍ୱତନ୍ତ୍ର ପ୍ରେମୀ ଖୁଆଡ଼ର ଯୋଜନା ଏବଂ ଆୟୋଜନ ସମ୍ପର୍କରେ ଏକ ବିଶେଷ ଉପସ୍ଥାପନା। କିନ୍ତୁ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା ପତାକା ଉତ୍ତୋଳନରୁ। ଆଜ୍ଞା, ଆପଣ ଭାବୁଛନ୍ତି କି ଏବେ ଅଗଷ୍ଟ 15 କି ଜାନୁଆରୀ 26 ତ ନାହିଁ, ପତାକା ଉତ୍ତୋଳନ ହବ କୋଉଠି, କରିବ କିଏ? ଆଜ୍ଞା, ବ୍ୟସ୍ତ ହୁଅନ୍ତୁ ନାହିଁ, ପତାକା ଉତ୍ତୋଳନ ବି ହବ, ଉତ୍ତୋଳନକାରୀ ବି ରେଡି ଅଛନ୍ତି। କିରେ, ଇଏ ତ ଆମ ଜାତୀୟ ପତାକା ନୁହେଁ। ତାହେଲେ ଆହେ ପତାକା ଦେଖିଲେ ଚଳିବ ନା? କିଏ ଉତ୍ତୋଳନ କରିବାକୁ ରେଡି ତାଙ୍କୁ ଟିକେ ଦେଖନ୍ତୁ। ଆଜ୍ଞା, ଓଡ଼ିଶା ରାଜନୀତିର ପୋଖତ ମୁରବୀ ବାବୁ ବିଜୟ ମହାପାତ୍ର ସ୍ୱୟଂ ଝଣ୍ଡା ଉଞ୍ଚା କରୁଛନ୍ତି। ଆଉ ଏ ପତାକାର ନାମ ହେଲା ବିଜୟ ପତାକା। ରଙ୍ଗ ଦେଖି ଭାବୁଥିବେ ଇଏ କି ପ୍ରକାର ପତାକା କିଓ? ପତାକାରେ ଆଜ୍ଞା ଓଡ଼ିଶାର ନକ୍ସା ଆଉ ରଙ୍ଗ ହେଉଛି ଆମ ପ୍ରିୟ ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କର, ମାନେ ସବୁଜ, ନାଲି ଆଉ ହଳଦିଆ। ବିଜୟ ବାବୁ ପାରିବାର ଲୋକ, ହେଲେ କରିବେ କ'ଣ? ବେଳା ଏମିତି ଯେ ବାବୁ ଏବେ ଏକା ଏକା। ନାଇଁ ମୋ ବାବୁଙ୍କ ସହିତ ପୁରା ଥାଟ ପଟୁଆର ନା, ଆଉ ସେମିତି କହିଲେ ହବ? ଦେଖୁନାହାନ୍ତି ଜୁଆନ ମାନେ କେମିତି ବାବୁଙ୍କ ପ୍ରୋଗ୍ରାମରେ ବାଇକ୍ ଘୁଁ ଘାଁ କରିକିରି ପହଞ୍ଚି ଗଲେଣି। ଆଜ୍ଞା, ଆଉ କିଛି ଚିହ୍ନା ମୁହଁ ବି ସାଙ୍ଗରେ ଅଛନ୍ତି। ବିଜୟ ବାବୁ ତାଙ୍କ ଆଖଡ଼ା ଜାରି ରଖିଛନ୍ତି। କେହି ନହେଲେ ନାହିଁ, ବାବୁ ଆମର ଏକଲା ଚାଲିବା ଲୋକ।
যদি তোর ডাক শুনে কেউ না আসে তবে একলা চলো রে। যদি তোর ডাক শুনে কেউ না আসে তবে একলা চলো রে।
ବିଜୟ ବାବୁ ଆଜ୍ଞା କେତେ ଆଶା କରି ପଦ୍ମ ଧରିଥିଲେ, ହେଲେ କ'ଣ କରିବା, ଭାଗ୍ୟ ଏମିତି, ଅଳ୍ପ ଦିନରେ ଆଜ୍ଞା ସେ ପଦ୍ମ ମଉଳି ଗଲା। ଦଳର ମେଳମାଳରେ ବି ତାଙ୍କୁ ଆଉ କେହି ପଚାରୁନାହାନ୍ତି। ସେଥିପାଇଁ ବୋଧେ ଏବେ ସିଏ ସେପାରେଟ ମାନେ ସିଙ୍ଗିଲ ଆୟୋଜନ କରିଛନ୍ତି। ବିଜୟ ବାବୁଙ୍କ ଓଡ଼ିଶା ଗଣପରିଷଦ କଥା ମନେ ଅଛି ନା ନାହିଁ? ଗଣପରିଷଦ ଶେଷକୁ ଜଣ ପରିଷଦ, ମାନେ ଖାଲି ବାବୁଙ୍କ ପାଖରେ ରହିଗଲା। ତାପରେ ପଦ୍ମ ପୋଖରୀରେ ପହଁରିବା ପାଇଁ ଲମ୍ପ ମାରି ବାବୁ ବେଶୀ ବାଟ ପହଁରି ପାରିଲେ ନାହିଁ। ଏବେ ପୁଣି କୋଉ ନୂଆ ଯୋଗାଡ଼ କରିଛନ୍ତି ସେଇଟା ବି ମାଲୁମ ପଡୁନି। ଇଏ ସାରେ, ଇଏ କ'ଣ ଖବର? ପୁଣି କିଛି ଯୋଗାଡ଼ ଯନ୍ତ୍ର ଆରମ୍ଭ ହେଲା କି?
ଆମେ ଉତ୍କଳ ଦିବସ ପାଳନ କରିଥିଲୁ ଯେ ଆଜିର ଏ ଦିବସକୁ ବହୁତ ଦିନ ପରେ, 82 ବର୍ଷ ପରେ ମନରେ ଇଏ ଭାବନା ଆସୁଛି, ଆଜିର ଦିବସଟିକୁ ଯୁବ ଦିବସ ଭାବରେ ଯୁବକମାନଙ୍କ ପାଇଁ ସମର୍ପିତ କରିବା।
ଓହୋ, ଉତ୍କଳ ଦିବସରେ ସାର ପୁଣି ଯୁବକଙ୍କ ପାଇଁ ଯୋଗାଡ଼ ଆରମ୍ଭ କରିଛନ୍ତି। ତାହେଲେ ମୁଁ ଭାବୁଥିଲି ଏ ଅଦିନିଆ ପତାକା ଉତ୍ତୋଳନ ପୁଣି କାହିଁକି? ସାର୍ ଆମର ଫ୍ୟୁଚର ପ୍ଲାନିଂ ବାବଦରେ କିଛି ସୁରାଗତ କେବେ ଦିଅନ୍ତିନି, ହେଲେ ଏବେ ରାଜନୀତି ଆଖଡ଼ାରେ ଯୋଉ ପାଣିପାଗ ବୋହୁଛି, ମାନେ ପଦ୍ମ ଶଙ୍ଖ ବାଦି ପାଲାରେ ସାରଙ୍କ ରୋଲଟା ଗାୟକର ନା ବାୟକର ନା ଖାଲି ଦର୍ଶକ ହେବେ? କ'ଣ ସାରେ, କ'ଣ କହୁଛନ୍ତି?
ବାଦି ପାଲା ଯେଉଁ ପାଲାକାରମାନେ କରୁଛନ୍ତି, ମୁଁ ତାକୁ ନାପସନ୍ଦ କରୁଛି, ମୁଁ ତାକୁ ନାପସନ୍ଦ କରୁଛି।
ସାର୍ ପାଲା ପାର୍ଟିରେ ନାହାନ୍ତି। କ'ଣ କହୁଥିଲି, ସାରଙ୍କର ହେଲା ସ୍ୱତନ୍ତ୍ର ପାର୍ଟି। ହେଲେ ବାବୁ ଆମର ଭାରି ମଗଜିଆ ଲୋକ, ଏ କଥା ତ ସମସ୍ତଙ୍କୁ ମାଲୁମ। କେତେବେଳେ ପୁଣି କୋଉ ପାଲା ପାର୍ଟିରେ ତାଲା ମାରିବା ଯୋଜନା କରିଦେବେ କିଏ କହିବ ଆଜ୍ଞା। ହଉ ସାର୍, ଆପଣ ପାଲାକାରୀଙ୍କ ସହିତ ମିଶନ୍ତୁ ନ ମିଶନ୍ତୁ ଆମର କିଛି କହିବାର ନାହିଁ ଆଜ୍ଞା। ହେଲେ ଆପଣଙ୍କଠୁ ରାଇଜ ଲୋକଙ୍କର ଭାରି ଆଶା, ଦେଖାଯାଉ ସେ ଆଶା କେବେ ପୂରଣ ହଉଛି।
ବାବୁଙ୍କର ଏ ପାଲା ପ୍ରବଚନ ଶ୍ରବଣ ପରେ ଏବେ ଆଜ୍ଞା ଗଞ୍ଜାମର ଟିକେ ଦଣ୍ଡନାଚ ଦର୍ଶନ ହଉ। ଦକ୍ଷିଣ ଏରିଆରେ ଏବେ ଆଜ୍ଞା ଚାଲିଛି ଦଣ୍ଡ ଯାତ୍ରା। ମା କାଳୀଙ୍କଠୁ ଆଶୀର୍ବାଦ ନେଇ ଦଣ୍ଡ ନାଚରେ ଦଣ୍ଡୁଆମାନେ ନିଷ୍ଠାର ସହିତ ବ୍ରତ ପାଳନ କରୁଛନ୍ତି। ସଞ୍ଜ ନଇଲେ ଦଣ୍ଡୁଆମାନଙ୍କ ଲୋକକଳାର ମନୋରଞ୍ଜନ। ଦେଖନ୍ତୁ ଆଜ୍ଞା, ଚଢ଼େଇଆ ଚଢ଼େଇଆଣି ନାଚ। ଗଞ୍ଜାମକୁ ଆସିଲେ ବୋଲି ଏମିତି ସିନ୍ ଦେଖିଲେ ନା ଆଉ। ଆରେ ଆରେ, ଷ୍ଟେଜ ଉପରେ ତ ସ୍ୱୟଂ ଶାନ୍ତ ପ୍ରଭୁ ଜଗନ୍ନାଥ ବି ଉପସ୍ଥିତ। ଜୟ ମହାପ୍ରଭୁ। ଏଥର ବୋଧେ ଜଗନ୍ନାଥ ଜଣାଣ ଆରମ୍ଭ ହବ। କିରେ, ଇଏ ତ ଜଣାଣ ନୁହେଁ, ଜମାଣ ଆରମ୍ଭ ହେଇଗଲା। ମା କାଳୀଙ୍କ ପରେ ଇଏ ଦେବୀ ପ୍ରତିମା ମାନେ କଣ ମଞ୍ଚକୁ ଆସିଗଲେଣି? କିରେ, ଇଏ କି ଦଣ୍ଡ ନାଟ? ଆଜ୍ଞା ବ୍ୟସ୍ତ ହୁଅନ୍ତୁନି, ଇଏ ଆମର ଆଧୁନିକ ରେକର୍ଡ ଦଣ୍ଡ ନାଟ। ଓହୋ, କି ନାଟ କିରେ, ପୁରା ମଞ୍ଚ ଦୁଲୁକେଇ ଦେଲେଣି ଆଉ। ଓହୋ, ମହା ସାଂଘାତିକ ଦଣ୍ଡ ନାଚ, ମୋ ଜୀବନରେ ଦେଖିନଥିଲି ଆଜ୍ଞା। ଯୋଡ଼ି ଯୋଡ଼ି ହେଇ ରେକର୍ଡ ଦଣ୍ଡ ନାଚ, ତାପରେ ପୁଣି ଗ୍ରୁପ ଦଣ୍ଡ ଡ୍ୟାନ୍ସ ବି ଅଛି। ହରେକ ଆଇଟମ ପାଇବେ ଏଠି। ଆଉ ଭାଇ, ସେ ଯୋଗାଡ଼ିଆ ଆୟୋଜକଙ୍କୁ ମାନିବାକୁ ପଡ଼ିବ ଭାଇ। ନିଷ୍ଠା ଓ କାଷ୍ଠାର ସହିତ କଷ୍ଟକର ବ୍ରତ ରଖୁଥିବା ଦଣ୍ଡୁଆମାନେ ଆମର ଏଇଭଳିଆ ଯେଉଁ ଲୋକନୃତ୍ୟ, ଆପଣ ମଡର୍ଣ୍ଣ ଲୋକନୃତ୍ୟ ଦେଖୁଛନ୍ତି, ସେ ଲୋକନୃତ୍ୟ ଦେଖି ଆଜ୍ଞା କି ଦଣ୍ଡ ପାଉଥିବେ ଆପଣମାନେ ଭଲରେ ଜାଣିପାରୁଥିବେ। ଆଉ ଆମର ଆଜ୍ଞା ଯାହା ଖବର ଅଛି, ଇଏ ଏଥରର ନାଚ ନୂଆ କରି ନୁହେଁ ଆଜ୍ଞା, ଏଇଭଳିଆ ପରମ୍ପରା କେତେ ବର୍ଷ ଧରି ଚାଲି ଆସିଛି। ଦଣ୍ଡ ନୁହେଁ ଆଜ୍ଞା, ଇଏ ହଉଛି ଉଦଣ୍ଡ ନାଚ। ଛନ ଛନିଆ ଗୀତରେ କନକନିଆ ନାଚ। ଆଉ ଷ୍ଟେଜ ଉପରେ ଇଏ କି ଘୋଷରା ଓଟରା ଚାଲିଛି ରେ ବାବୁ। ଇଏ ଭାଇ ତ ଲଜା ସରମର ସବୁ ଲାଇନ ଟପି ସାରିଲେଣି। ହଟ ବୈଶାଖରେ ମଞ୍ଚ ଉପରେ ଇଏ ଯୋଉ ହିଟ୍ ଡ୍ୟାନ୍ସ ଚାଲିଛି, ତାକୁ ଦେଖି ଖାଲି ଭାବୁଛି ଇଏ ଦକ୍ଷିଣୀ ସଂସ୍କୃତିକୁ ଇଏ ଯୋଗାଡ଼ିଆ ଦଳ ଆଜ୍ଞା ଚୁଲିକି ନେଇ ସାରିଲେଣି। ଦଣ୍ଡ ଯାତ୍ରାରେ ଏମିତି ଉଦଣ୍ଡ ନୃତ୍ୟ ଆଜ୍ଞା ଗତ କିଛି ବର୍ଷ ଧରି ବରାବର ଚାଲି ଆସିଛି। କ'ଣ କହିଲେ? କିଆକୁ ବିରୋଧ କାହିଁକି କରୁନାହାନ୍ତି? କିଏ କାହିଁ ବିରୋଧ କରିବା ଆଜ୍ଞା? ଦେଖିବା ଲୋକ ରେଡି, ନାଚିବା ଲୋକ ରେଡି, ଆଉ ଆଜ୍ଞା ଆମ ଭଳିଆ କେତେଟା ଲୋକ ବିରୋଧ କଲେ କ'ଣଟା ମିଳିବ ଆଜ୍ଞା?
ଏ ତ କଳି କାଳ ରୀତି ବିପରୀତ ଭାଇରେ, ଏ ତ କଳି କାଳ ରୀତି ବିପରୀତ ଭାଇରେ।
ଆଜ୍ଞା ସାଧନା ଆଉ ସମର୍ପଣର ଏଇ ଯେଉଁ ଯାତ୍ରା, ସେଇଥିରେ ଏମିତି ହରରଙ୍ଗିଆ ନାଚ ଦେଖି ଖାଲି ଆଜ୍ଞା ନିଜକୁ କଷ୍ଟ ଲାଗୁନି ଆଜ୍ଞା, ଖାଲି ମାନେ ଆମକୁ ଚିନ୍ତା ଗ୍ରାସ କରୁଛି ଯେ ମାନେ ଆମର ଗତି କୁଆଡ଼କୁ ହେଲାଣି। ଗତି ଯୁଆଡ଼କୁ ଯାଉଛି ଆଜ୍ଞା ଯାଉ, ଏଭଳିଆ ଯେଉଁମାନେ ଯୁଆଡ଼କୁ ଯାଉଛନ୍ତି ଯାଆନ୍ତୁ, ଆମେ ଆଜ୍ଞା ଚାଲନ୍ତୁ କାର୍ଯ୍ୟକ୍ରମର ଗତିକୁ ଆହୁରି ଆଗକୁ ବଢ଼େଇବା। ଦର୍ଶକ ବନ୍ଧୁ, ଏବେ କଟକ ନଗର ଧବଳ ଟଗର, ଆଉ ଆଜ୍ଞା ତା ପଛରେ ରହିଛି ପ୍ରବଳ ଖବର। ହଁ, ପ୍ରବଳ ଖବର ରହିବନି ଆଉ କ'ଣ? କଟକ ସେ ପୁରୁଣା କଟକ ହେଇକିରି ରହିଛି? ଆଉ ଗଳି କନ୍ଦି ସବୁ ବଦଳି ଗଲାଣି ନା ଆଉ। ଆଉ କ'ଣ କଟକ କହିଲେ ଆପଣ ଖାଲି ସେଇ ଗଳି ନଳ ନର୍ଦ୍ଦମା ଏସବୁକୁ ମନେ ପକାଉଥିବେ? ଟିକେ ଦେଖନ୍ତୁ କଟକ କୋଉ ଭଳିଆ ଭାବରେ ପରିବର୍ତ୍ତନ ହେଲାଣି। ଇଲୋ ଇଲୋ, ମୋ ହିସାବ ଭୁଲ ହେଇଗଲା ହୋ। ମୁଁ ଭାବିଥିଲି ଏବେ ରାଷ୍ଟ୍ରପତି ଆସିଥିଲେ କାଳେ ଟାଉନର ନକ୍ସା ବଦଳି ଯାଇଥିବ, ହେଲେ ନାହିଁ ହୋ। ଇଏ ନିଦାଘ ବୈଶାଖରେ ଏଠି କ'ଣ ରୋଡରେ ଉପରେ ରିଭର, ତା ଦେହରେ ପୁଣି କିଏ ଜଣେ ବାବୁଙ୍କୁ ଜଳଯାତ୍ରା ବି କରେଇଲେଣି। ଆରେ ସାରେ, କ'ଣ ଝାମୁରେ ଚାଲିଲା ଭଳିଆ ପାଣିରେ ଗଲେଣି କିରେ? କିଏ ମ୍ୟାଟର କ'ଣ? ଜଳଯାତ୍ରା ପରେ ଏଠି ସୋଧା ବକା ଖାକି ଭାଇକୁ ବି ଆଖି ଦେଖେଇଲେଣି। ଇଏ କୋଉ ସାହି କି? ଇଏ କୋଉ ପାଲା ଚାଲିଛି? ଇଏ ବାବୁଙ୍କୁ ଟଣା ଉଟରା କାହିଁକି କରୁଛ କି ଓ?
କାଲି ଦିନ 9ଟା ପାଖାପାଖି ହେବ, ସେ ମଲ୍ଲିକ ବାବୁ ଏଇପଟେ ପାସ୍ କରୁଥିଲେ। ଆମେ ତାଙ୍କୁ ଧଇଲୁ। ଧଇଲା ପରେ ତାଙ୍କ ଗାଡ଼ି ଆଜ୍ଞା ତାଲା ପକାଇ ଦେଇଥିଲୁ।
ତାଲା ପକାଇଲା ପରେ ତାଙ୍କୁ ଠେଲା ପେଲା କଲେ। ଠେଲା ପେଲା କଲା ପରେ ତାଙ୍କୁ ରଖିଲୁ। ପୋଲିସ ଭାଇ ଆଇଲେ, ପୋଲିସ ଭାଇ କହିଲେ ତାଙ୍କୁ ଛାଡ଼ିବା ପାଇଁ। ଆମେ କହିଲେ ଆମେ କଦାପି ଛାଡ଼ିପାରିବୁନି, କାହିଁକିନା ଯେହେତୁ ଆମେ ଏଠି 4 ମାସ ହେଲାଣି ହଇରାଣ ହେଇସାରିଲୁଣି, ଆମେ ଛାଡ଼ିବାର ଉପସ୍ଥିତ ନାହିଁ। ପାଣିରେ ଚାଲନ୍ତୁ, ଆମେ ଚାଲୁଛୁ, ଆପଣ ବି ଚାଲିବେ, କିଛି ଅସୁବିଧା ନାହିଁ।
ଓହୋ, ଏତେ କାମ କରିଦେଇଛନ୍ତି ତାହେଲେ ଭାଇମାନେ। ବାସ୍, ଏବେ ତ ଆମର ଜଳଯାତ୍ରାରେ ଟଣା ହୋଇଯାଉଥିବା ବାବୁଙ୍କ ପରିଚୟ ପାଇଗଲେ। ଇଏ ମହାନଗର ନିଗମର ମଲ୍ଲିକ ବାବୁ। 4 ମାସ ଧରି ଏରିଆ ଲୋକ ପାଣିରେ ଘାଣ୍ଟି ହେବା ପରେ ପାଣି ଯେତେବେଳେ ଲୋକଙ୍କ ଧୈର୍ଯ୍ୟର ବନ୍ଧବାଡ଼ ଭାଙ୍ଗିଲା, ବାବୁଙ୍କୁ ପାଣିରେ ପହଣ୍ଡି କଲେ ଲୋକ। ହେଲେ ଇଏ ଏମିତି କୋଉ ଏରିଆର ଏତେ ହଲାପଟା ଲଗେଇଛ କିଓ?
ଏତେ ଏତେ ପାଣି ତ ବାବା, ଆଜି 2-3 ମାସ ହେଲାନି ପାଣି। ମୁଁ ଡେଲି ଗାଡ଼ି ଦେଉଛି, ଡେଲି ଗାଡ଼ି। ମୁଁ କହିଲା ଏତେ ଲୋକମାନେ ତମେ ଥାଇକି କ'ଣ ଲାଭ? ଗୋଟେ ନେତା ହେଇକି ନେତା ଘର ସାମ୍ନାରେ ଏତେ ପାଣି ହେଇଛି, ଲାଭ କ'ଣ ବାପା କହୁନୁ? ସେ କାମଟା ଆଗେ ହେଇଥାନ୍ତା, 4 ମାସ ଆଗରେ ହେଇଥାନ୍ତା, ଏତେ ଗାଡ଼ି ଶୁଣିଥାନ୍ତା କାହିଁକି? ଏତେ ଲୋକ ଗଦା ହେବ କାହିଁକି?
ଇରେ ଇରେ ଇରେ, ଇଏ ନେତାଙ୍କ ଗଳି ତାହେଲେ। ଆଉ ଓହୋ, ମାଉସୀ ଆମର ମଞ୍ଚ କଥା କହିଲେଣି, ଇଏ ପୁଣି ରୋଡରେ ରିଭର ନେଭର। ଇଲାକାର ନାଁ ହେଲା ବିହାରୀ ବାଗ। ବିହାରୀ ବାଗରୁ ଆପଣ ଜାଣିପାରୁଥିବେ, ଖୋଦ କଟକ ସାଂସଦଙ୍କର ଘର ସାମ୍ନାର କଥା ଇଏ ଆଜ୍ଞା। ସେଇଠି ଆୟୋଜନ ହେଇଛି ଜବରଦସ୍ତ ଜଳଯାତ୍ରା।
ଭାଇନା, ପୋଖରୀ ଭିତରେ ପଙ୍କ, ଏ ଭାଇନା, ପୋଖରୀ ଭିତରେ ପଙ୍କ।
କି ହୀନସ୍ତା କିରେ ଏ, ଖୋଦ ଏମ୍ପିଙ୍କ ଦୁଆରେ ଏଇଭଳିଆ କାଦୁଅ ପଚ ପଚ ଜଳଯାତ୍ରାର ସୁବନ୍ଦୋବସ୍ତ। ଆଚ୍ଛା ସାରେ, ଆପଣ ଏ ଏରିଆ କଥା ଆଗରୁ ଜାଣିଥିଲେ କି ନାହିଁ? ଏପଟେ କେବେ ଆଗରୁ ଯିବା ଆସିବା ଥିଲା କି ନାହିଁ? ଖୋଦ ସାଂସଦ ମହୋଦୟ କ'ଣ ଆପଣଙ୍କୁ ଏ ବିଷୟରେ କିଛି ତାଙ୍କ ଦାଣ୍ଡ କଥା କହିନଥିଲେ?
ମର୍ମାହତ ମୁଁ ହେଇପଡ଼ିଛି, ମୋରାଲି ଏବଂ ଫିଜିକାଲି ବହୁତ ଟେନସନ୍ ଭିତରେ ଅଛି। ମୁଁ ଆଜି ମୋର ସିଏଚ୍କୁ ମୁଁ ଲେଖି ଦେଇଛୁ, ଆଉ କମିଶନ ମଧ୍ୟ ସବୁ ଷ୍ଟାଫ୍ ଆମେ ଯେଉଁ 16 ଜଣ ଏସ୍ଆଇ ଅଛୁ ତାକୁ ଲେଖି ଦେଉଛୁ। ଆର କିଛି ପ୍ରତିକାର ନ କଲେ ଆମେ ସାନିଟେସନ୍ କାମର ନିବୃତ୍ତ ରହିବୁ।
ସାର୍ ସବୁ ଜାଣିଥିଲେ, ତାହେଲେ ପୁଣି ବ୍ୟବସ୍ଥା କାହିଁକି କରୁନଥିଲେ? କି ହୋ, ଇଏ ପରା ଏମ୍ପିଙ୍କ ଦାଣ୍ଡ ଦୁଆର। ସାର୍, ଏଗୁଡ଼ାକ କ'ଣ କଥା?
ସେଟା ହେଉଛି ଇଞ୍ଜିନିୟର ସେକ୍ସନ କାମ, ବର୍ଡ଼ର ଡ୍ରେନ୍ ଇଞ୍ଜିନିୟର ସେକ୍ସନ କରୁଛୁ। ସେମାନେ ଜାଣି ନପାରି ମୋତେ ଅନନେସେସରି, ମୋତେ ଯେହେତୁ ଚିହ୍ନିଛନ୍ତି, ମୁଁ ଜଣେ ସାନିଟାରୀ ଇନ୍ସପେକ୍ଟର, ମୋର ଡ୍ୟୁଟି ହେଉଛି ପବ୍ଲିକ୍ ହେଲ୍ଥ ଆକ୍ଟିଭିଟି। ଯେହେତୁ ସାନିଟେସନ୍ କାମ ଜଷ୍ଟ ମାନେ ଆଟାଚ୍ କରାହେଇଛି, କିନ୍ତୁ ଡ୍ରେନ୍ କାମ ନୁହେଁ, ତେଣୁ ସେ ଜାଣି ନପାରି ମୋତେ ଅଟକେଇକି ରାସ୍ତା ବିଚ୍ ରାସ୍ତା ଉପରେ ଝିକାଟଣା କରି ଗାଡ଼ି ତାଲା ପକେଇ ମୋତେ ଅଟକେଇ ରଖିଥିଲେ।
ଆରେ ଆରେ, ଇଏ ତ ଆହୁରି ମୁସ୍କିଲ ସାର୍, ଇଏ ଡିପାର୍ଟମେଣ୍ଟ ଲୋକ ନୁହେଁ। ଓହେ, ମାହାଳିଆରେ ସାର୍ଙ୍କୁ ଏତେ କଲବଲିଆ କଲେ ହୋ ସାର୍, ଇଏ ଭୁଲ ଭାଲ ହେଇଗଲା ବୋଧେ। ଆଉ ଆଜ୍ଞା ସରି ସାର୍। ଆଜ୍ଞା
ଭାଇନା, ପୋଖରୀ ଭିତରେ ପଙ୍କ, ଏ ଭାଇନା, ପୋଖରୀ ଭିତରେ ପଙ୍କ।
ଆଜ୍ଞା, ଲୋକଙ୍କୁ ବୁଝେଇବ କିଏ? ସିଏ ଧୁଆମୂଳା ହୁଅନ୍ତୁ କି ଅଧୁଆମୂଳା ହୁଅନ୍ତୁ, ଲୋକ ଦେଖିଲେ ନିଗମ କର୍ମଚାରୀ ଜଣେ ଯାଉଛନ୍ତି, ତାଙ୍କୁ ଟାଣି ଆଣିଲେ, କହିଲେ ନିଅ ଅନୁଭବ କର କେମିତି ପାଣିରେ ଯାଉଛି। ଆଜ୍ଞା, ଏଇ ଯେଉଁ ଘଟଣା ଘଟିଲା, ଏଇ ଜବରଦସ୍ତ ଜଳଯାତ୍ରାର ପଦକ୍ଷେପ ପରେ ଆମର ସେଇ ରାସ୍ତାର ଅବସ୍ଥା ବଦଳି ଯାଇଛି। କ'ଣ କହିଲେ, ବିଶ୍ୱାସ ହେଉନାହିଁ? ଅବସ୍ଥା ବଦଳି ଯାଇଛି ଆଜ୍ଞା, ଆପଣ ନିଜେ ନିଜର ସ୍ୱଚକ୍ଷୁରେ ଦେଖନ୍ତୁ। ରାସ୍ତାରୁ ପାଣି ସଫା ହେବା ପରେ ଏବେ ଆଜ୍ଞା ଗାଡ଼ି ମଟର ସଫାସୁତୁରା ହେବା ଦରକାର କି ନାହିଁ? ସଫାସୁତୁରା କାହିଁକି ହେବ ପଚାରୁଛନ୍ତି? କାହିଁକି ହେବ ମାନେ ସେଇ ରାସ୍ତାରେ ପାଣି କାଦୁଅରେ ଗାଡ଼ିଟା ଯେତେବେଳେ ଯାଇଥିବ, ଗାଡ଼ିଟା କାଦୁଅ ମାଟି ଲାଗିକି ଖରାପ ହେବ ନା ନାହିଁ? ତେଣୁ ଚାଲନ୍ତୁ ଗାଡ଼ିଟାକୁ ଟିକେ ଭଲରେ ପାଣି ଫାଣି ମାରିକି ଘଷା ଘଷି କରିକିରି ସଫା କରିଦେବା। ହେଇ ହେଇ, ଗାଡ଼ି ଧୁଆ ଧୋଇ ଆରମ୍ଭ ହେଇଗଲାଣି ଆଜ୍ଞା, ପୁରା ଘଷା ଘଷି କରି ସଫା ହଉଛି। ଆଉ ହେଲେ ଇଏ ତ ସର୍ଭିସ ସେଣ୍ଟର ଭଳିଆ ଦିଶୁନି। କି ହୋ, ଇଏ ପିଲା ଗୁଡ଼ାକ କ'ଣ ଗାଡ଼ି ସଫା କରୁଛନ୍ତି? କ'ଣ ଶିଶୁ ଶ୍ରମିକ? ଘୋର ଅନ୍ୟାୟ ଆଜ୍ଞା। ଜଣେ ବାବୁ ପାଣି ପାଇପରୁ ପକେଇ ଚାଲିଛନ୍ତି, ବାକି 3 ଜଣ ସର୍ଭିସିଂରେ ବ୍ୟସ୍ତ। ହେଇ ଜଣେ କନା ଧରି ପୋଛିବା ପାଇଁ ରେଡି। ହେଲେ ଇଏ 3 ପିଲା ଯାକ ଗୋଟିଏ ପ୍ରକାର ଡ୍ରେସ ପିନ୍ଧିଛନ୍ତି, କ'ଣ ସ୍କୁଲ ପିଲା କି? ସିନ୍ରୁ ତ ସେମିତି କିଛି ଲାଗୁଛି।
ଆରେ ହଁ ତ, ଖାଲି ପିଲେ ନୁହେଁ, ସାରେ ଗୁରୁମା ବି ଅଛନ୍ତି ପୁରା ୟୁନିଫର୍ମରେ। ଆଉ ତାହେଲେ ଅନୁମାନଟା ଆଜ୍ଞା ସତ ବୋଧେ ଆଜ୍ଞା। ହଁ, ଇଏ ଯୋଉ ସଫାସଫି ସିନ୍ ଆପଣ ଦେଖୁଛନ୍ତି, ସଫାସଫି ଚାଲିଛି, ଇଏ ସାଧାରଣ ସଫାସଫି ନୁହଁ ଆଜ୍ଞା। ଇଏ ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀର ଏକ ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ଆଜ୍ଞା। ରାଜେନ୍ଦ୍ରପୁର ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟର ଆଜ୍ଞାଧୀନ ଛାତ୍ରମାନେ ଏଠି ଆଜ୍ଞା ଏକଲବ୍ୟ ଭଳିଆ ଗୁରୁ ଦକ୍ଷିଣା ମାନେ ଏମନ୍ତ ଗାଡ଼ି ଧୁଆଧୁଇ କରିଦେଉଛନ୍ତି ବୋଧେ। ହଁ, ସିନ୍ରୁ ଯାହା ଜଣାପଡ଼ୁଛି ସାରଙ୍କ ନିର୍ଦ୍ଦେଶନାରେ ଏମିତି ସିନ୍ ଚାଲିଥିଲା। ଦେଖନ୍ତୁ ଦେଖନ୍ତୁ କିପରି ସାର୍ ପାଣି ଢାଳି ଦେଇ ଚାଲିଛନ୍ତି, ଆଉ ଆମର ଏକଲବ୍ୟ ମାର୍କା ଛାତ୍ରମାନେ ଗାଡ଼ି ଘଷି ଘଷି ଚାଲିଛନ୍ତି। ଓହୋ, କି ଗୁରୁ ଭକ୍ତି ପୁଣି ଆଜିର ଦିନରେ! ସତରେ ମୋ ମନଟା ଦେଖିକି ପୁରି ଯାଉଛି ଆଜ୍ଞା।
नन्हे मुन्ने बच्चे तेरी मुट्ठी में क्या है?
मुट्ठी में है तकदीर हमारी, मुट्ठी में है तकदीर हमारी।
ଏଠି ଆଜ୍ଞା ଇଏ ନୂଆ କଥା ନୁହଁ, ଇଏ ହେଲା ପୁରୁଣା ପାଠର ପୁନରାବୃତ୍ତି। ପୂର୍ବରୁ ଆପଣମାନେ ଜଣେ ମ୍ୟାଡ଼ାମଙ୍କ ଗାଡ଼ିକୁ ମାନେ ସ୍କୁଟିକୁ ତାଙ୍କର ଛାତ୍ରୀମାନେ ଏମିତି ସଫାସଫି କରିବାର ଆପଣମାନେ ଦେଖିଥିବେ। ସେଟା ହେଲା ପୁରୁଣା କ୍ଲାସ୍ ହେଇଥିଲା। ଏଠି ଆପଣମାନେ ଦେଖନ୍ତୁ, ଇଏ ହେଉଛି ପୁରୁଣା ପାଠର ପୁନରାବୃତ୍ତି। ଗୁରୁଙ୍କ ଗାଡ଼ି ଧୁଆଧୁଇ ସାରି ଛାତ୍ର ବାହୁଡ଼ିଲେଣି। ଆଚ୍ଛା ପିଲେ, ଇଏ ଗାଡ଼ି ସଫା କ୍ଲାସଟା କେତେବେଳେ ହଉଥିଲା? ମାନେ ପାଠପଢ଼ା ସରିବା ପରେ ନା କ୍ଲାସ ମଝିରେ?
କ୍ଲାସ୍ ଚାଲିଥିଲା ଯେତେବେଳେ ଡାକିଲେ ନା କ'ଣ?
କ୍ଲାସ୍ ଚାଲିନଥିଲା।
କ୍ଲାସ୍ ଚାଲିନଥିଲା। କେଉଁ ଟାଇମ୍ରେ ଡାକିଲେ?
ଗୋଟେ
ଗୋଟେ ବେଳେ।
ଗୋଟେ ବେଳେ।
ବେଲ୍ ବାଜିଲା ତ ମୁଁ ଖାଇସାଇନୁ, ହେଲେ ଏଇଟା ଟିକେ ଧୋଇଦିଅ।
ଗୋଟେ ବେଳେ ଡାକିଲେ।
ଓହୋ, ବେଲ ବାଜିଲା ପରେ ସାର୍ କହିଲେ ଧୋଇଦିଅ। ଓହୋ, ଗାଡ଼ି ଧୋଇଦିଅ ମ। ହଁ, ଏଇଆ ତ କଥା ଆଉ ନା କ'ଣ? କୋଉଠି ପିଲେ ଗାଡ଼ି ଧୋଇଲେଣି ତ କୋଉଠି ଇଟା ବୋହିଲେଣି ଆଜ୍ଞା। ଏମିତି ସିନ୍ ଆମକୁ ବରାବର ଦେଖିବାକୁ ମିଳୁଛି। ହଁ, ପିଲାଙ୍କୁ ପାଠ ପଢ଼ଉଛନ୍ତି ଯେତେବେଳେ ପିଲାମାନେ ଯଦି ସାରଙ୍କର କେତେବେଳେ ଟିକେ ବୁହାବୁହି କରିଦେଲେ, ଗାଡ଼ି ଫାଡ଼ି ଟିକେ ସଫାସଫି କରିଦେଲେ, କ'ଣଟା ଭାସିଗଲା ସେଠୁ? ହଁ, ପିଲାମାନଙ୍କୁ ପୁଣି ଗୁରୁ ଦକ୍ଷିଣା ଦେବାର ଅଛି ନା ନାଇଁ ଆଜ୍ଞା? କିଛି ଭାସି ଯାଉନାହିଁ। ଭାସି ଯାଉଛି ବୋଲେ କଥା ଭାସି ଯାଉଛି। କଥାଟା ଦାଣ୍ଡରେ ପଡ଼ି ଯେମିତି ଘାଟରେ ଗଡ଼ୁଛି, ଲୋକମାନେ କ'ଣ କହିବେ ସେ କଥାଟାକୁ ଆମ ମାଷ୍ଟରମାନେ, ଆମ ଆଜ୍ଞାମାନେ ଟିକେ ବିଚାର କରନ୍ତୁ ଆଜ୍ଞା। ଆମର କିଛି ଭାସିବାର ନାହିଁ। ଆମେ ଚାଲନ୍ତୁ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା। ବନ୍ଧୁଗଣ, ଆମ ସାଥିରେ ମ୍ୟାନ୍ ଅଛନ୍ତି, ଓମ୍ୟାନ୍ ଅଛନ୍ତି, ବ୍ୟାଡ୍ ମ୍ୟାନ୍ ବି ଅଛନ୍ତି। କ'ଣ କହିଲେ? କୋଉ ବ୍ୟାଡ୍ ମ୍ୟାନ୍? ଦେଖିଲେ ବୁଝିବେ ନା। ଆଉ ନିକଟରେ ଜଣେ ବ୍ୟାଡ୍ ମ୍ୟାନ୍ ଆମର ଆଜ୍ଞା କଟକକୁ ଆସିଥିଲେ। ଚାଲନ୍ତୁ ଆପଣମାନେ ନିଜେ ବ୍ୟାଡ୍ ମ୍ୟାନ୍କୁ ଟିକେ ଦର୍ଶନ କରନ୍ତୁ।
धड़कता भड़कता आया बैटमैन, गोलियां छिड़कता आया बैटमैन।
ହଁ, ବ୍ୟାଡ୍ ମ୍ୟାନ୍ଙ୍କ ପଦାର୍ପଣ। ଓହ, ସଲିଡ୍ ଷ୍ଟାଇଲ। କିରେ, ଇଏ ଆମ ଗୁଲସନିଆ ଗୁଲସନ ଗ୍ରୋଭର କିରେ? କି ରୁବାବରେ ବୋପା ମା! ଓହୋ, ଗୁଲସନ ଭାଇ ନମସ୍କାର। ହେଇରେ, ଗୁଲସନ ଭାଇ ଆମର ନିଶ ମୋଡ଼ି ପକେଇଲେଣି। ଓ କି ନିଶ, କି କସମ ତମର ବାବୁ। ଆମର ଦୋକାନ ଫିତା କାଟିବାକୁ ଆସିଥିଲେ, ହେଲେ ନାଗୁଛି ସିଧା ସିନ୍ଟେ କରିଦେଇକି ଯିବେ ବୋଧେ। ଆଉ ଭିଲିଆନୀ ବହୁତ ହେଲା, ଏଥର ଫିତା କାଟିବା ହଉ। ବ୍ୟାଟମ୍ୟାନ ବାବୁ, ଗୁଲୁ ଭାଇଙ୍କ ଭିତରେ ଭିଲିଆନ ଜାଗି ଉଠିଲାଣି। ମୋଡ଼ି ମାଡ଼ି ଫିତା କଟ୍। ଏମିତି ଉଦ୍ଘାଟନ ଜିନ୍ଦଗିରେ ଦେଖିନଥିବେ ଆଜ୍ଞା। ଆଉ ଇଏ ଭିଲିଆନ ଷ୍ଟାଇଲ ନା, ଆଉ ପୁଣି ନିଶ ମୋଡ଼ା। ଗୁଲସନ ଗ୍ରୋଭର, ସରି ସରି ଗ୍ରୋଭର, ମାରାଣ ଦିଲ ଗାର୍ଡେନ ଗାର୍ଡେନ ହେଇଗଲା ହୋ।
Madman is coming as a hero.
ଫିତା ଭିଡ଼ା ଭିଡ଼ି ଆଉ ନିଶ ମୋଡ଼ାମୋଡ଼ି ପରେ ଏବେ ହବ ଟିକେ ପ୍ରଭୁ ବନ୍ଦନା ଆଜ୍ଞା। ଭିଲେନ ହେଲେ କ'ଣ ହବ, ଗୁଲସେନିଆ ଭାଇ ଆମର ପ୍ରବଳ ପ୍ରଭୁ ଭକ୍ତ ଯେ। ଦେଖୁନାହାନ୍ତି କେମିତି ଆଣ୍ଠୁ ମାଡ଼ି ଜୁହାର ହେଲେଣି। ଯାହା ହଉ, ଭିଲେନ ଭାଇଙ୍କ ଭିତରେ ଭକ୍ତି ବି ଖୁନ୍ଦି ହେଇକି ଅଛି। ହଉ, ସେତିକି ଥାଉ ଆଜ୍ଞା। ଅଧିକ ପ୍ରଭୁ ଭକ୍ତି ଦେଖେଇବେ ତ ଲୋକ ସେଟା ଭିଲିଆନୀର ଲକ୍ଷଣ ବୋଲି କହିବେ।
ଏବେ ଟିକେ ଆରମ୍ଭ ହଉ ସେଲ୍ଫି ଉଠାଣ। ଓହୋ, ଭିଲେନ ଭାଇକୁ ଏଠି ଘେରି ଗଲେଣି ପିଲେ। ଆଉ କିରେ, ମୁଁ ଦେଖୁଛି ଏ ଝିଅ ଗୁଡାକ ତ ଅଧିକ ଉତ୍ସାହିତ, ଭିଲେନଙ୍କୁ ଏଠି ଘେରାବନ୍ଦୀ କରି ପକେଇଲେଣି। କିଏ କୋଟ ଭିଡ଼ି ପକେଇଲାଣି, କିଏ ଡେଣା ଘୁଷୁରି ପକଉଛି। କି ସେଲ୍ଫି ଲୀଳା ଚାଲିଛି ରେ। ଗୁଲସନ ଭାଇ, ଏଠୁ ପଳାଅ ହୋ, ନହେଲେ ତମ ଭିଲିଆନି ଭୁଲେଇ ଦେବେ ଗୋଷ୍ଠୀ। ଭିଲିଆନ ଭାଇ ତ ଭାଗିସି। ଆମେ ଚାଲନ୍ତୁ ଆଗକୁ ଯିବା। ଆଗକୁ ଯାଇକି ଟିକେ ମାନେ ଆମେ ଟିକେ ରୋମାଣ୍ଟିକ ସିନ୍ ଦେଖିବା। ଏଇ ଭିଲିଆନୀ ଫିଲିଆନୀ ଗୁଡ଼ା ସେତେ ମଜା ନାହିଁ। କ'ଣ କହିଲେ, କୋଉ ରୋମାଣ୍ଟିକ ସିନ୍ ଦେଖିବା? ଏବେ ଆମେ ଦେଖିବା ଦେଶୀ ରୋମାଣ୍ଟିକ ଯୋଡ଼ିମାନଙ୍କର ପ୍ରେମ କୁଞ୍ଜ। ଆଜ୍ଞା, ଜଣେ ପ୍ରେମୀ ଯୋଡ଼ି ଯୁଗଳ ନୁହଁ, ପୁରା ମାନେ ଗ୍ରୁପ ସେଇଠି ଲାଗିଛନ୍ତି, ପୁରା ବ୍ୟବସ୍ଥା ହେଇଛି, ସୁବନ୍ଦୋବସ୍ତ ହେଇଛି ପ୍ରେମୀ ଯୁଗଳମାନଙ୍କ ପାଇଁ। ଆପଣମାନେ ଚାଲନ୍ତୁ, ଆମେ ସେଇ ସିନ୍ଟିକୁ ଟିକେ ଦେଖିକିରି ମନ ଉପଭୋଗ। ଇଏ ନାଇଁ ମ, ଇଏ କ'ଣ ପାରା ଖୁଆଡ଼ ନା କ'ଣ? ନାଇଁ ରେ, ଇଏ ପାରା ଖୁଆଡ଼ ନୁହେଁ, ପ୍ରେମୀ ଖୁଆଡ଼। କି ବ୍ୟବସ୍ଥା କିରେ! ଇଏ ସିନ୍ କୋଉଠାର ଆଜ୍ଞା ମାଲୁମ ନାହିଁ, ହେଲେ ଯିଏ ବି ଏମନ୍ତ ବ୍ୟବସ୍ଥାର ଯୋଗାଡ଼ ଲଗେଇଛି ଭାଇ, ତୋ ପାଦ ଧୂଳି ଟିକେ ଦେଲି। କି ମହାତ୍ମା ପୁରୁଷ! ପ୍ରେମୀଙ୍କ ଦୁଃଖ କେବଳ ତୁ ହିଁ ବୁଝୁଛି ରେ ବାବୁ, ନହେଲେ ଦୁନିଆ ତ ଦୁଶ୍ମନ। ଆଜ୍ଞା, ମତେ ଲାଗୁଛି ଇଏ ପୁରା ସୁରକ୍ଷିତ ପ୍ରେମ କୁଞ୍ଜ। ହଳି ହଳି ହେଇ ଖୁଆଡ଼ରେ କି ରାସ ଚାଲି ଆଜ୍ଞା। ସବୁ ବୟସ ଆଉ ବର୍ଗର ଯୋଡ଼ି ଏଠି ପୁରା ଏକ୍ଜିବିସନ ଚଲେଇଛନ୍ତି। ଦେଖନ୍ତୁ ଦେଖନ୍ତୁ, କୋଉଠି ସାହାଣ ମେଳାରେ ଲୀଳା ଚାଲିଛି, ଆଉ କୋଉଠି ପରଦା ପଛରେ। କିରେ ଭାଇ, ଟିକେ ରହ। କିରେ, କ୍ୟାମେରା ଅନ୍ ଅଛି ପରା, କିଏ ଶୁଣୁଛି ଭାଇ, କିଏ ଶୁଣୁଛି ବାବୁ? ଇଏ ତ ପୁରା ମୁଡରେ ଅଛନ୍ତି, କାହା କଥା କଣ କାନରେ ପଡୁଛି?
खुल्लम खुल्ला प्यार करेंगे हम दोनों, इस दुनिया से नहीं डरेंगे हम दोनों।
ଏ ଦେଶୀ ଯୋଡ଼ିମାନଙ୍କ ପାଇଁ ଏ ଯୋଉ ସୁବନ୍ଦୋବସ୍ତରେ ଆଜ୍ଞା ୟୁଜର ଫ୍ରି ନାହିଁ କି ଏଣ୍ଟ୍ରି ଚାର୍ଜ ବି ନାହିଁ। ଏ ଭଳିଆ ଯେଉଁ ବନ୍ଧୁ ତାଙ୍କ ପାଇଁ ଏତେ ସୁବିଧା ସୁଯୋଗ ଯୋଗେଇଛନ୍ତି, ଗୋଟେ ଭଲ ଆଇଡ଼ିଆ କରିକି ଯୋଗେଇଛନ୍ତି ଆଜ୍ଞା।
करेंगे हम दोनों।
ଇଏ ତ ଦେଖିଲେ ଆଜ୍ଞା ରାଜି ରୁଜାରେ ଯୋଡ଼ି ହେଇଥିବା ଯୋଡ଼ିମାନଙ୍କର ଜବରଦସ୍ତ ବ୍ୟବସ୍ଥା। ଆଉ ଦଳେ ଅଛନ୍ତି ଆଜ୍ଞା ଏକ ପାଖିଆ, ମାନେ ୱାନ୍ ସାଇଡ୍ ବାଲା। ୱାନ୍ ସାଇଡ୍ ପ୍ରେମରେ ଆଜ୍ଞା କେତେବେଳେ ନାମ ବି ନେବାକୁ ପଡ଼େ, ଆଉ ନାମ ନେଲେ କି ଅବସ୍ଥା ହୁଏ ଟିକେ ଦେଖନ୍ତୁ। ଦୁଇ ଭାଇ ଆମର କ୍ଷମା ପ୍ରାର୍ଥନା ପ୍ରୋଗ୍ରାମ ଆରମ୍ଭ କରିଦେଇଛନ୍ତି ଆଜ୍ଞା। କରିବେ କ'ଣ, ମୌକା ଦେଖି ଚୌକା ମାରିବା ଯୋଗାଡ଼ରେ ଥିଲେ, ହେଲେ ଚୌକା ଜାଗାରେ ସିଧା କ୍ୟାଚ୍ ଆଉଟ୍ ହେଇଗଲେ। ପୁଣି କ୍ୟାଚ୍ କଲା କିଏ ନା ଖାକି ମାମୁଁ। ମାମୁଁଙ୍କ ଭଣଜା ମାନେ ଏବେ କ୍ଷମା ମାଗୁଛନ୍ତି ଧାଡ଼ି କରି। ଓହୋ, କରୁଣ ଦୃଶ୍ୟ ଆଜ୍ଞା। ସିଧା ପାଦ ଧରି ମୁଣ୍ଡିଆ ମାମୁଁ ବତେଇ ଦଉଛନ୍ତି, ନଈକି କ୍ଷମା ମାଗେ, ଏଠି ରାସନ ମାସନ ନବାକୁ ଆସିନୁ ରେ ପୁଅ।
ପ୍ରେମିକାର ବାରିଆଡ଼େ ବାଇଡଙ୍କ ପୁଣି ବିଛୁଆତି ବଣ।
ବିଚରା ଏକ ପାଖିଆ ପ୍ରେମିକ ପ୍ରବର ଏଠି ପ୍ରେମ କରିବାକୁ ଆସି ନାମ ନେଲେ। ଓହୋ, ଅଣ୍ଟା ନଈ ଯିବରେ, କଣ କରିବେ? ଇଏ ତ ହତଭାଗ୍ୟ, ସ୍ୱୟଂ ଭଗବାନ ତ ପୁଣି ଗଧପାତ ଧରିଥିଲେ, ଇଏ ତ ସୁନ୍ଦର ତରୁଣୀଙ୍କ ପାଦ, ତାକୁ ଧରିଦେଲେ କଲ୍ୟାଣ ହବ ନା ଆଉ। ବାପ ଧନ, ତମେ ହତାଶ ହୁଅ ନା ରେ, କଣ କରିବ, ତୋ ଭାଗ୍ୟରେ ତ ପାଦ ସ୍ପର୍ଶ ଯୋଗ ଥିଲା, ଆଉ ଏବେ ପାଦ ଧରୁଥା, ନାମ ନଉଥା।
ପ୍ରଭୁ ପାଦ ତଳେ ଧୂପ କାଠି ଜାଳେ, ପ୍ରଭୁ ପାଦ ତଳେ ଧୂପ କାଠି ଜାଳେ।
ଦର୍ଶକ ବନ୍ଧୁ, ଆଜି ପାଇଁ ଏଇଠି ରହିଲି। ପୁଣି ଥରେ ଦେଖାହବ ଆଗାମୀ ଅଧ୍ୟାୟରେ ଲାଇଭ୍ କ୍ୟାମେରା ଆକ୍ସନର ଆଉ ଗୋଟେ ନୂଆ ଏପିସୋଡରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।